ନମସ୍କାର। ଆଜିର ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କର ଏକ ସୁସ୍ଥ ଓ ନିରାମୟ ଜୀବନ ସକାଶେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ଭଗବାନ ବଳଦେବଜୀଉଙ୍କର ଜନ୍ମୋତ୍ସବ, ଏକ ଅତି ପବିତ୍ର ତିଥି। ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ କୃଷକମାନଙ୍କର ଏକ ଅନନ୍ୟ ଗୁରୁତ୍ୱ ରହିଛି। ସେମାନେ ଏ ଦେଶର ମେରୁଦଣ୍ଡ ଏବଂ ଆଜି ପରି ଦିନରେ ଭଗବାନ ବଳଦେବ ଯିଏ ସ୍ୱୟଂ ହଳଧର, ସେ କୃଷକମାନଙ୍କର ଗୁରୁତ୍ୱକୁ ସୂଚନା ଦେଇଥାନ୍ତି ଏବଂ ଆଜିର ଦିନରେ ଭଗବାନ ସ୍ୱୟଂ ସତେକି କୃଷକମାନଙ୍କର ରକ୍ଷା ନିମନ୍ତେ ଜଗତରେ ସେ ଅବତୀର୍ଣ୍ଣ ହେଇଥିଲେ। ତେଣୁ ଆଜି ଦିନ ଏକ ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ଆଜି ପୁଣି ପବିତ୍ର ଝୁଲଣ ପୂର୍ଣ୍ଣିମା। ରାଧା ମୁକୁନ୍ଦଙ୍କୁ ଅତି ସୁନ୍ଦର ଝୁଲଣରେ, ସୁସଜ୍ଜିତ ଝୁଲଣରେ ବସାଯାଇ ଝୁଲାଯାଏ ଏବଂ ରାଧା ମୁକୁନ୍ଦଙ୍କର ଏହି ପବିତ୍ର ଦର୍ଶନ କଲେ ଅନେକ ସୌଭାଗ୍ୟ ଥିଲେ ଦର୍ଶନ ମିଳେ ଏବଂ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ। ତେଣୁ ଝୁଲଣ ଯାତ୍ରା ଗାଁ ଗାଁରେ, ଓଡ଼ିଶାର ପୁରପଲ୍ଲୀରେ ଅତ୍ୟନ୍ତ ପ୍ରଖ୍ୟାତ ଏବଂ ସବୁଠି ଲୋକେ ଆଜି ମଜ୍ଜି ଯାଆନ୍ତି ଝୁଲଣ ଯାତ୍ରାରେ। ପୁଣି ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ। ଗହ୍ମା ପୂର୍ଣ୍ଣମୀରେ ଆମର କେଇ ବର୍ଷ ତଳେ, ଏବେ ବି ଗାଁ ପୁରପଲ୍ଲୀମାନଙ୍କରେ ଏ ବି ପାଳନ କରାଯାଉଛି। ଗହ୍ମା ପୂର୍ଣ୍ଣମୀରେ ଆମ ଗାଈ ଗୁହାଳରେ ଯେତେ ଗାଈ ବଳଦମାନେ ଥାଆନ୍ତି, ଯେଉଁମାନେ କି କିଛି ବର୍ଷ ତଳେ ଗୋଟେ ଗାଁରେ ସମସ୍ତଙ୍କର ଗୁହାଳରେ ଗାଈ ରହିଥିଲେ ତାକୁ ଲକ୍ଷ୍ମୀ ବୋଲିକି ମାନନ୍ତି। ତେଣୁ ସମସ୍ତଙ୍କର ଗୁହାଳରେ ଗାଈ ନିଶ୍ଚୟ ଥାଆନ୍ତି ଏବଂ ଗାଈ ଯେ କେତେ ଉପକାରୀ ଆମେ ସମସ୍ତେ ଜାଣିଛେ। ଗୋଟେ ପଲ୍ଲୀର ଜୀବନ ସ୍ରୋତରେ ଗୋମାତା ବା ଗାଈ ଏକ ଅନନ୍ୟ ଅଂଶୀଦାର ଭାବରେ ରହିଥାଏ। ତେଣୁ ସେ ପରିବାର ଠାରୁ ଭିନ୍ନ ନୁହଁ। ଗାଈ ହେଉଛି ଏକ ପରିବାରର ସଦସ୍ୟ ପରି। ତେଣୁ ଗାଁ ମାନଙ୍କରେ ଗାଈମାନଙ୍କୁ ଅତି ଆଦର ଓ ଯତ୍ନ ସହକାରେ ସେମାନେ ମଣିଷ ଭଳି ଖାଇବାକୁ ଦେଇଥାନ୍ତି ଏବଂ ପାଳି ପୋଷି ବଡ଼ କରନ୍ତି। ଏବଂ ଆଜି ଦିନରେ ଗାଈମାନଙ୍କୁ ସକାଳୁ ସେମାନେ ନେଇଯାଆନ୍ତି, ଗାଧେଇ ପାଧେଇ ସଫା ସୁତୁରା କରିଦିଅନ୍ତି, ତେଲ ହଳଦୀ ଲଗେଇ ଗାଧେଇ ଦିଅନ୍ତି ଏବଂ ତାପରେ ତାଙ୍କୁ ଅଗୁର, ଚନ୍ଦନ, କୁଙ୍କୁମ ଇତ୍ୟାଦି ଦେଇ ସୁନ୍ଦର ଭାବରେ ସଜେଇ ଦିଅନ୍ତି ଏବଂ ତାପରେ ଗାଈର ଶିଙ୍ଘରେ ରାକ୍ଷୀଟିଏ ବାନ୍ଧି ଦିଅନ୍ତି। ରାକ୍ଷୀ ବାନ୍ଧି ସାରିଲା ପରେ ସେମାନେ ଗାଈକୁ ଯେତେ ପିଠାପଣା ଆଜି କରିଥାନ୍ତି, ସବୁକିଛି ଗାଈକୁ ଖାଇବାକୁ ଦିଅନ୍ତି। କୁହାଯାଏ ଯେ ଗାଈମାନେ ଜାଣନ୍ତି ଆଜି ଆମର ଦିନ, ତେଣୁ ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ ଗୃହକର୍ତ୍ତା ଆସିବେ ଏବଂ ସେମାନେ ଯତ୍ନ ସହକାରେ ତାଙ୍କୁ ଗାଧେଇ ପାଧେଇ ସଜ କରି ଖାଇବାକୁ ଦେବେ। ସେତେ ପର୍ଯ୍ୟନ୍ତ ସେମାନେ ହମ୍ବାରଡ଼ି କରୁଥାନ୍ତି ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ଗୃହକର୍ତ୍ତା ସକାଳୁ ପ୍ରଥମେ ଏଇ କାମ କରନ୍ତି। ଏଇ ଯେଉଁ ପର୍ବ ମାଧ୍ୟମରେ ଭାବନ୍ତୁ ତ କେତେ ମହାନ ଆମର ପରମ୍ପରା। ତେଣୁ ମଣିଷ ଯେଉଁ ଗାଈ ବା ଯେଉଁ ଜୀବଜନ୍ତୁ ଆମକୁ ଉପକାର ଦିଏ, ମଣିଷ ବଞ୍ଚିବାରେ ସେମାନେ ସହାୟକ ହୁଅନ୍ତି, ସେମାନଙ୍କୁ କେତେ ଯତ୍ନ ଆଦର କରି ମଣିଷ ପରି ସେମାନେ ତାଙ୍କୁ ସାଥିରେ ନେଇ ଆଗକୁ ଚାଲନ୍ତି। ତେଣୁ ଜୀବଜନ୍ତୁ, ପ୍ରକୃତି, ଗଛ ବୃକ୍ଷ ସହ ସହାବସ୍ଥାନ କଲେ ସିନା ମଣିଷ ଆଗକୁ ବଢ଼ିବ, ମଣିଷ ତା ଜୀବନରେ ସୁଖ ଶାନ୍ତିରେ ରହିବ। ଏ ପ୍ରକୃତି ଏବଂ ଜୀବଜନ୍ତୁ ହିଁ ତ ଆମକୁ ଆମ ବଞ୍ଚିବା ନିମନ୍ତେ ବହୁତ କିଛି ପରିମାଣରେ ଦେଇଥାନ୍ତି ଏବଂ ଆମେ ସେମାନଙ୍କ ପାଇଁ ହିଁ ଜୀବନ ଧାରଣ କରି ବଞ୍ଚିଛୁ। ତେଣୁ ଆମେ ବୃକ୍ଷକୁ ପୂଜା କରୁ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁ, ପବନକୁ ପୂଜା କରୁ ଏବଂ ଜୀବଜନ୍ତୁମାନଙ୍କୁ ମଧ୍ୟ ଆମେ ପୂଜା କରିଥାଉ। ଏ ଏକ କେତେ ମହାନ ପରମ୍ପରା ଏବଂ ସଂସ୍କୃତି। ତେଣୁ ଆଜି ଏ ଗହ୍ମା ପୂର୍ଣ୍ଣମୀ ମାଧ୍ୟମରେ ଯେତେବେଳେ ଗାଈମାନଙ୍କୁ ଏତେ ଆଦର ସହକାରେ ପୂଜା କରାଯାଏ, ତା ପଛରେ କେତେ ମହାନ ଏକ ସୁନ୍ଦର ଭାବନା ଭରି ରହିଛି। ତେଣୁ ଆମେ ଏଇଟା ନିଜେ ହୃଦୟଙ୍ଗମ କରିବା ସହ ଆମର ପରବର୍ତ୍ତୀ ପିଢ଼ିକୁ ଗହ୍ମା ପୂର୍ଣ୍ଣମୀର ବିଶେଷତ୍ୱ ଘରେ ଘରେ କାହାଣୀ ମାଧ୍ୟମରେ କୁହାଯାଉ।
ପିଲାମାନେ ଯେତେବେଳେ ଜାଣିବେ ଯେ ଆମର ପରମ୍ପରା କେତେ ମହାନ, ସେତେବେଳେ ସେମାନେ ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ଧର୍ମକୁ, ନିଜ ଜାତିକୁ, ନିଜ ଭାଷାକୁ ଭଲ ପାଇବା ଆରମ୍ଭ କରିବେ। ତେଣୁ ଏ ଏକ ଅତି ପବିତ୍ର ଦିନ ଏବଂ ଯେଉଁଠିକି କେବଳ ମଣିଷ ନୁହଁ, ସେଠି ଆମେ ଜୀବଜନ୍ତୁଙ୍କୁ ମଧ୍ୟ ଅତି ଆଦର ସହକାରେ ପୂଜା କରିଥାଉ। ଏବଂ ଗହ୍ମା ପୂର୍ଣ୍ଣମୀରେ ଆଗରୁ ପ୍ରତ୍ୟେକ ଘରେ ସମସ୍ତ ସଦସ୍ୟ ପରସ୍ପରକୁ ରାକ୍ଷୀଟିଏ ବାନ୍ଧୁଥିଲେ। ପ୍ରଥମେ ସେମାନେ ଭଗବାନଙ୍କୁ ରାକ୍ଷୀ ବାନ୍ଧନ୍ତି, ହେ ଭଗବାନ, ଆପଣ ହିଁ ଆମର ରକ୍ଷାକର୍ତ୍ତା। ପରିବାରର ପ୍ରତ୍ୟେକ ସଦସ୍ୟ ଭଗବାନଙ୍କୁ ରାକ୍ଷୀ ବାନ୍ଧନ୍ତି। ତାପରେ ସମସ୍ତେ ପରସ୍ପରକୁ ରାକ୍ଷୀ ବାନ୍ଧନ୍ତି ଏବଂ ପିଠାପଣା ଖାଇ ମୌଜ ମନାନ୍ତି। ଏହାର ଉଦ୍ଦେଶ୍ୟ ଥିଲା ଯେ ପରିବାରରେ ପ୍ରତ୍ୟେକ ସଦସ୍ୟ ପରସ୍ପର ପାଇଁ ଏକ ରକ୍ଷାକର୍ତ୍ତା, ସେ ଛୋଟ ହଉ ବା ବଡ଼ ହଉ। ତେଣୁ ଆମର ଯେଉଁ ଭାବଗତ ସମ୍ପର୍କ ରହିଛି ସମସ୍ତଙ୍କ ସହିତ, ତାହା ହିଁ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ଅତି ଭାଗ୍ୟରେ ଥିଲେ ଏକ ପରିବାର ମିଳିଥାଏ। ଏ ଦୁନିଆରେ ସମସ୍ତେ ସେତେ ଭାଗ୍ୟବାନ ନୁହନ୍ତି, ସମସ୍ତଙ୍କୁ ପରିବାର ମିଳିନଥାଏ। ତେଣୁ ଗୋଟେ ପରିବାର ମିଳେ, ଯେଉଁ ପରିବାରରେ ପୁଣି ଭଲ ପାଇବା ଲୋକ ଥାଆନ୍ତି। ସବୁ ପରିବାର ଥାଇ ମଧ୍ୟ ଭଲ ପାଇବା ଲୋକ ସେଠି ବି ନଥାନ୍ତି, ସମସ୍ତଙ୍କ ଭାଗ୍ୟରେ ତା ନଥାଏ। ତେଣୁ ଗୋଟେ ପରସ୍ପରକୁ ଭଲ ପାଉଥିବା ଏକ ସୁନ୍ଦର ପରିବାର ମିଳିବା ସେ ବି ବହୁତ ବଡ଼ ଭାଗ୍ୟର କଥା। ଭଗବାନଙ୍କର ଆଶୀର୍ବାଦ ଥିଲେ ତାହା ମିଳିଥାଏ। ତେଣୁ ଏଇ ଗହ୍ମା ପୂର୍ଣ୍ଣମୀର ଏଇ ଯେଉଁ ପରମ୍ପରା ଯେ ପରସ୍ପର ପ୍ରତି ଆମର ସୁନ୍ଦର ଏକ ସନ୍ଦେଶ ରାକ୍ଷୀ ମାଧ୍ୟମରେ, ତାହା ଅତି ମହାନ। ତେଣୁ ଆମେ ପରସ୍ପରକୁ ଭଲ ପାଇବା ଏବଂ ଭାବଗତ ସମ୍ପର୍କ ସ୍ଥାପନ କରି ଆଗକୁ ଆମ ଜୀବନକୁ ନେଇଯିବା, ଏହା ହିଁ ଗହ୍ମା ପୂର୍ଣ୍ଣିମାର ମହତ୍ତ୍ୱ। ପରବର୍ତ୍ତୀ ସମୟରେ ଏହା ପ୍ରାୟତଃ ଭାଇ ଭଉଣୀ ସମ୍ପର୍କ ମଧ୍ୟରେ ସୀମିତ ରହିଛି, କିନ୍ତୁ ଆମର ଉତ୍କଳୀୟ ପରମ୍ପରାରେ ଏହା ସମଗ୍ର ପରିବାର ମଧ୍ୟରେ ସମସ୍ତେ ସମସ୍ତଙ୍କୁ ରକ୍ଷାବନ୍ଧନ କରିଥାନ୍ତି। ଏବଂ ଏହା ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କର ଏକ ଅତ୍ୟନ୍ତ ମଧୁର ସମ୍ପର୍କକୁ ମଧ୍ୟ ନିଦର୍ଶନ କରେ। ଭାଇ ଭଉଣୀଙ୍କର ଏକ ନିଆରା ସମ୍ପର୍କ। ଗୋଟେ ପରିବାର ଭିତରେ ସମସ୍ତେ କହନ୍ତି, ଘରେ ଝିଅଟିଏ ନଥିଲେ ସେଇଟା କ'ଣ ପରିବାର ପରି ଲାଗେ? ସତ କଥା। ଭାଇର ଭଉଣୀଟିଏ ଥିଲେ ବା ଭଉଣୀର ଭାଇଟିଏ ଥିଲେ ତା'ର ଅତି ସୁନ୍ଦର ଏକ ସମ୍ପର୍କ ସ୍ଥାପନ ହୁଏ ଏବଂ ପରସ୍ପର ମଧ୍ୟରେ ଏକ ମଧୁର ସମ୍ପର୍କ ଥାଏ। ସେ ମଧୁର ସମ୍ପର୍କକୁ ଜାହିର କରିବାର ଆଜି ଏକ ଦିନ, ଏକ ସୁନ୍ଦର ଦିନ। ସେମାନେ ନିଜେ ଏକ ଭାବଗତ ସମ୍ପର୍କରେ ଅଧିକ ଯୋଡ଼ି ହୁଅନ୍ତି ଏବଂ ଭଲ ଲାଗେ, ଏକ ସୁନ୍ଦର ନିଆରା ସମ୍ପର୍କ ସୃଷ୍ଟି ହୁଏ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଏକ ପରିବାରକୁ ମଧୁର କରିବାର ଏକ ପ୍ରୟାସ ଆମ ପରମ୍ପରା ମାଧ୍ୟମରେ। ତେଣୁ ରାକ୍ଷୀ ପୂର୍ଣ୍ଣିମାକୁ ସମସ୍ତେ ନିଶ୍ଚିତ ଭାବରେ ଉତ୍ସବ ଭାବରେ ମନେଇ ଖୁସି ହୁଅନ୍ତି ଏବଂ ଏହା ଏକ ସୁନ୍ଦର ଦିନ। ଏହା ମଧ୍ୟ ସୌଭାଗ୍ୟ ପୂର୍ଣ୍ଣିମା ବୋଲି କୁହାଯାଏ ଆମ ପରମ୍ପରାରେ। ସୌଭାଗ୍ୟ ପୂର୍ଣ୍ଣିମା ଅର୍ଥ ଘରର ଯିଏ ପୁତ୍ରବଧୂ, ସେ ପୁତ୍ରବଧୂକୁ ତାର ସୌଭାଗ୍ୟ ଯେଉଁଥିରେ ଅଛି ସେଇଭଳି ବସ୍ତ୍ର ହେଉ ବା ଅଳଙ୍କାର ହେଉ ବା କିଛି ବି ଛୋଟ କିଛି ଦ୍ରବ୍ୟ ତାକୁ ଦିଆଯାଏ ସେଦିନ ଘର ପରିବାର ତରଫରୁ ଏବଂ କୁହାଯାଏ ଯେ ତାଦ୍ୱାରା ସମଗ୍ର ପରିବାରର ସୌଭାଗ୍ୟ ବୃଦ୍ଧି ପାଏ। ତେଣୁ ଏଠି ପରିବାରର କଥା ଆସୁଛି, ସେଟା ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆଜିକା ଦିନରେ। ଆଜି ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି ଶ୍ରାବଣ ପୂର୍ଣ୍ଣିମା ଏବଂ ଆଜି ସେ ବରପାଲିରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଷା, ଜାତିର ବୈଶିଷ୍ଟ୍ୟ, ସଂସ୍କୃତି ଇତ୍ୟାଦିକୁ ବରପାଲିରୁ ନେଇ ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲେ ଏବଂ ଗଙ୍ଗାଧର ମେହେର ତାଙ୍କର ଯେତେ କୃତି, କାବ୍ୟ ଇତ୍ୟାଦି ରଚନା କରିଯାଇଛନ୍ତି, ସେଥିରେ ଓଡ଼ିଆ ଭାଷା ସାହିତ୍ୟରେ ତାଙ୍କର ନୈପୁଣ୍ୟତା ତଥା ଓଡ଼ିଆ ଭାଷା କେତେ ସମୃଦ୍ଧ ତାକୁ ସେ ସୂଚେଇ ଦେଇ ଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକା ସମୟରେ ଆମେ ଗଙ୍ଗାଧର ମେହେରଙ୍କର ଏଇ କଳାକୃତି ମାଧ୍ୟମରେ ଓଡ଼ିଶାକୁ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଦର୍ଶନ କରିବା ପାଇଁ ବହୁତ ବେଶୀ ଇଚ୍ଛା ପ୍ରକାଶ କରୁନା। ଗଙ୍ଗାଧର ମେହେର କହିଥିଲେ, "ବିଶ୍ୱକର ମଧୁମୟ ହେ।" ତେଣୁ ସମଗ୍ର ବିଶ୍ୱକୁ ମଧୁମୟ କରିବା ପାଇଁ ସେ ଏକ ଆହ୍ୱାନ ଦେଇଥିଲେ ଏବଂ ତାହା କିପରି ସମ୍ଭବ? ଆଜି ରାକ୍ଷୀ ପୂର୍ଣ୍ଣମୀ ହେଉଛି ପରିବାର ମଧ୍ୟରେ ଏକ ମଧୁରତା ସୃଷ୍ଟି କରିବା, ପରିବାର ଭିତରେ ଭାବର ସମ୍ପର୍କ ଯୋଡ଼ି ଏଇ ସୂତାଖିଅ ମାଧ୍ୟମରେ ପରସ୍ପର ପରସ୍ପର ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ଯୋଡ଼ିବା, ଯେଉଁଠିକି ନବା ଦେବାର କଥା ନଥାଏ, ଯେଉଁଠି ଅର୍ଥର କଥା ନଥାଏ। ତେଣୁ ଯଦି ଆଜିକା ସମୟରେ ଅବଶ୍ୟ ଆସିଲାଣି ଯେ ଆମେ ରାକ୍ଷୀଟିଏ ବାନ୍ଧିଦେଲେ ତା ପ୍ରତିବଦଳରେ ହୁଏତ କିଛି ଆଶା କରୁଛେ, କିନ୍ତୁ ଯେଉଁଠି ଏଇଭଳି ଆଶା ଥାଏ ସେଠି ହିଁ ନିରାଶା ହୁଏ, ସେଠି ହିଁ ଦୁଃଖ କଷ୍ଟ ଆସେ, ସେଠି ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଇଏ ଆମ ପରମ୍ପରା ନୁହଁ। ତେଣୁ ଆମେ ତାକୁ ବାଦ ଦେଇ ଯଦି ଆମେ ସୁନ୍ଦର ଭାବରେ ଏକ ସମ୍ପର୍କ ଗଢ଼ିପାରିବା, ତାହେଲେ ଆମର ପରିବାର ମଧୁମୟ ହେବ। ପ୍ରତ୍ୟେକଟି ପରିବାର ଭିତରେ ଯଦି ସୁସମ୍ପର୍କ ସ୍ଥାପନ ହୋଇପାରିଲା ଏବଂ ପରିବାର ମଧୁମୟ ହେଲା, ତାହେଲେ ଆଗକୁ ଯାଇ ସମାଜ ମଧୁମୟ ହେବ ଏବଂ ସମାଜ ମଧୁମୟ ହେଲେ ସମଗ୍ର ଦେଶ ଓ ସମଗ୍ର ବିଶ୍ୱ ମଧୁମୟ ହେବ। ଏହି ବାର୍ତ୍ତା ତ ଗଙ୍ଗାଧର ମେହେର ଦେଇଛନ୍ତି ଆମକୁ। ତେଣୁ ଏତେ ବିରାଟ ଚିନ୍ତାଧାରାର ଜଣେ ବ୍ୟକ୍ତିତ୍ୱ ଓଡ଼ିଆ ମାଟିରେ ଜନ୍ମଗ୍ରହଣ କରିଥିଲେ। ଆମେ ସମସ୍ତେ ଆଜି ତାଙ୍କୁ ନେଇ ଗର୍ବ କରିବା ଉଚିତ। ତେଣୁ ଆଜି ଏଇଭଳି ଭାବରେ ଏକ ଅତ୍ୟନ୍ତ ସୁନ୍ଦର ଦିନ। ଆଜି ବିଚାର କରିବାର କଥା ଯେ ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଆ ଜାତିକୁ ନେଇ ଆମେ କେତେ ଗର୍ବ କରୁଛେ। ଏକ ମହାପୁରୁଷଙ୍କର ଜନ୍ମତିଥିରେ ଆସନ୍ତୁ ଆମେ ଟିକେ ସେଇ ମହାପୁରୁଷଙ୍କ କାବ୍ୟ ଭିତରକୁ ପ୍ରବେଶ କରିବା, ତାଙ୍କୁ ପଢ଼ିବା, ତାଙ୍କୁ ଜାଣିବା, ତାଙ୍କର ଆଖି ମାଧ୍ୟମରେ, ତାଙ୍କର ଲେଖନୀ ମାଧ୍ୟମରେ ଆମେ ନିଜ ଭାଷା, ନିଜ ଅତୀତ ଐତିହ୍ୟକୁ ଚିହ୍ନିବା। ଯଦି ଆଜି ଦିନରେ ଆମେ ସେତିକି କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ଜାତି ପ୍ରତି ଏକ କର୍ତ୍ତବ୍ୟ କରିବା। ତେଣୁ ଆଜିର ବିଚାର ଆମ ନିଜ ଭାଷା ସାହିତ୍ୟକୁ ଆମ ମହାପୁରୁଷଙ୍କ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଏକ ସୁନ୍ଦର ସମ୍ପର୍କ ସୃଷ୍ଟି କରି ପରିବାରକୁ ସମୃଦ୍ଧ କରିବା, ବଳରାମଙ୍କର, ଭଗବାନଙ୍କର ଆଶୀର୍ବାଦ ନେବା, ରାଇ ଦାମୋଦରଙ୍କର ଆଶୀର୍ବାଦ ନେବା ଏବଂ ଆମେ ନିଜ ଭାଷା ସାହିତ୍ୟକୁ ସମୃଦ୍ଧ କରିବାକୁ ଚେଷ୍ଟା କରିବା। ଏତିକି ପଣ ନେଇପାରିଲେ ଆଜି ଦିନ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଦିନ ହେଇପାରିବ। ହରି ଓମ୍, ଧନ୍ୟବାଦ।